ଶୀତ ଦିନେ କୁଆଡ଼େ ଯାଆନ୍ତି ସାପ? କେବଳ ବର୍ଷା ଏବଂ ଗ୍ରୀଷ୍ମ ବେଳେ ମାରନ୍ତି ଚୋଟ। କାରଣ ଜାଣି ଆପଣ ହେବେ ଆଶ୍ଚର୍ଯ୍ୟ। ସାଧାରଣତଃ ଜଙ୍ଗଲରେ ବାସ କରନ୍ତି ସାପ। କିନ୍ତୁ ଏ ସ୍ତନପାୟୀ ପ୍ରାଣୀ ଅଧିକାଂଶ ସମୟ ଭୋଜନ ଆଶାରେ ଜନବସତିକୁ ଚାଲି ଆସନ୍ତି। କେତେ ସାପ ବିଷାକ୍ତ ଥାଆନ୍ତି, କେତେକ ସାପ ବିଷହୀନ ଥାଆନ୍ତି। କିନ୍ତୁ କେବେ ଅନୁଧ୍ୟାନ କରିଛନ୍ତି କି କେବଳ ବର୍ଷା ଏବଂ ଗ୍ରୀଷ୍ମ ଦିନରେ ସାପର ପ୍ରାଦୁର୍ଭାବ ଅଧିକ ରହିଥାଏ? ଶୀତଦିନ ଆସିଲେ ସାପ ଏକ ପ୍ରକାର ଗାୟବ ହିଁ ହୋଇଯାଆନ୍ତି। ବର୍ଷା ଏବଂ ଗ୍ରୀଷ୍ମ ବେଳେ ସାପ ଅଧିକ ଆକ୍ଟିଭ ରୁହନ୍ତି। ଏଣୁ ଖାଦ୍ୟ ସନ୍ଧାନରେ ଏମାନେ ଜନବସତିକୁ ଚାଲି ଆସନ୍ତି। ସର୍ପ ବିଶେଷଜ୍ଞଙ୍କ ମତରେ ଶୀତଦିନେ ସାପ କୁମ୍ଭକର୍ଣ୍ଣ ନିଦରେ ଶୋଇଥାନ୍ତି। ଏହାକୁ ବିଜ୍ଞାନ ଭାଷାରେ ହାଇବରନେସନ୍ ବା ଶୀତ ନିଦ୍ରା ବି କୁହାଯାଏ। ଏ ସମୟରେ ସାପ ନା ବାହାରକୁ ଆସେ ନା କୌଣସି ଶିକାର ସନ୍ଧାନରେ ରହିଥାଏ। ବାସ୍ ଏକ ସୁରକ୍ଷିତ ସ୍ଥାନ ଖୋଜି ପଡ଼ି ରହିଥାଏ। ସ୍ନେକ୍ ହେଲ୍ପଲାଇନର ସଦସ୍ୟଙ୍କ ମୁତାବକ ସାପ ପ୍ରାୟ 3ରୁ 4 ମାସ ପର୍ଯ୍ୟନ୍ତ ନିଦରେ ରହିଥାଏ। ଯେପରି କାହାର ନଜରରେ ନ ଆସିବ, ସେଭଳି ଏକ ସୁରକ୍ଷିତ ସ୍ଥାନ ଖୋଜିଥାନ୍ତି ସାପ। ଗ୍ରୀଷ୍ମ ଏବଂ ବର୍ଷାରେ ଶିକାର କରିଥିବା ଖାଦ୍ୟକୁ ଗଚ୍ଛିତ ରଖି ସେଥିରୁ ନିଜ କ୍ୟାଲୋରି ପୂରଣ କରିଥାଏ ସାପ। ଏହାଦ୍ୱାରା ସାପ ଶରୀରରେ ଜମା ହୋଇଥିବା ଫ୍ୟାଟ୍ ମଧ୍ୟ କମିଯାଇଥାଏ। ଶୀତ ନିଦ୍ରାରେ ଥିବା ସମୟରେ ଫ୍ୟାଟ୍ କମିବା ସହିତ ପ୍ରଚୁର ପରିମାଣରେ ବିଶ୍ରାମ ମିଳିଥିବାରୁ ଅନ୍ୟ ଦିନେ ସାପ ଅଧିକ ଫୁର୍ତ୍ତି ଦେଖାଇଥାଏ। ଶୀତଦିନ କେବଳ ବେଳେ ଗରମ ପାଇବାକୁ ବାହାରକୁ ଚାଲି ଆସନ୍ତି ସାପ। କିନ୍ତୁ ସେହି ସମୟରେ ବି ସାପ ଅଳସୁଆ ଭାବରେ ପଡ଼ି ରହିଥାଏ।